ଭାବର ଭେଟର ଗୋଟେ ନୂଆ ଭାକ୍ତି। ଆଜି ଆମେ ଜଣେ ଯୁବ ପ୍ରତିଭାକେ ଭେଟିଛୁ। ତ ସେ ହସ୍ତ ଚିକିତ୍ସା ବିଭାଗର ଜଣେ ଟ୍ରେନର। ଆସୁନ୍, ତାକର ଉପରେ ତାକର ଭଲ ମନ୍ଦ, ତାକର ପରିଚୟ ତାକର ମୁହଁରୁ ଶୁଣମା। ଆଉ ଆମର ମୋହନୀ ଲହ ୟୁଟ୍ୟୁବ ଚ୍ୟାନେଲର ଦର୍ଶକ ଆର୍ ପାଠକମାନଙ୍କୁ କାଣା ଆଜି ନୂଆ ଜିନିଷ କହିବେ ଯେ ଶୁଣମା। ଆପଣଙ୍କର ପରିଚୟ ଟିକେ ଆମର ଚ୍ୟାନେଲର ଦର୍ଶକମାନଙ୍କୁ ଦଉନ୍।
ଭାଟର ଭେଟ ନୂଆ ଭାଗକେ ଆପଣମାନଙ୍କୁ ସବୁକୁ ସ୍ୱାଗତ। ମୋତେ ଇନେ ଅପରଚ୍ୟୁନିଟି ଦେଇଥିବାର ଲାଗି ମୁଁ ଆପଣଙ୍କୁ ନମନ କରୁଛେ। ଦେଖୁନ୍, ହସ୍ତ ଚିକିତ୍ସା ଏଇଟା ହଉଛି ଆମର ଭାରତର ସବୁଠୁ ପୁରୁଣା ଚିକିତ୍ସା ଶୈଳୀ। ଯେତେବେଲେ ଇ ଦୁନିଆରେ ଡକ୍ଟର ନି ଥାଇ, ମଣିଷ ତ ଥିଲେ, ଆଉ ମଣିଷ ଜନ୍ମ ହେଲେ ତାର ସଙ୍ଗେ ସଙ୍ଗେ ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି ଦୁଇଟା ଆସି, ମାନେ ଆମେ ସ୍ୱାସ୍ଥ୍ୟବାନ ବି ରହିସୁଁ, ଆର୍ କେବେ କେବେ ଯେତେବେଲେ ଆମ ନେଗେଟିଭ ଏନର୍ଜିଟା ହାବି ହେଇଯାଏସି, ଆମେ ରୋଗରେ ବି ପଡ଼ସୁଁ। ଆଜିକାଲି ସିନା ଡକ୍ଟର ମାନେ ଠାନେ ଠାନେ ଅଛନ୍, କିନ୍ତୁ ଆଗର ଯୁଗେ ଡକ୍ଟର ନି ଥାଇ, ତ ତଥାପି ବି ଲୋକ ତ ମରି ନେଇ ଯାଉଥିଲେ ସବେ, ସେମାନଙ୍କୁ ବି ଚିକିତ୍ସା ଦିଆଯାଉଥିଲା। କିନ୍ତୁ ସେତେବେଳେ ଯେନ୍ ଚିକିତ୍ସା ଦିଆଯାଉଥିଲା, ସେତେବେଳେ ଆମର ହାତ କେଁ ଯେ ହାତ ଆମର ମୁନି ଋଷିମାନେ, ଆମର ଆଗର କାଳ ଋଷିମାନେ ଆଗରୁ କହିଯାଇଛନ୍ ଯେ ସକାଳୁ ଉଠିଲେ ଆପଣ ଆପଣଙ୍କର ହାତକେ ଦେଖିବେ ଆଉ ପୂଜା କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମାନେ ଆମର ହାତେ ସବୁ ଅଛନ୍। ଆମେ ସବୁବେଳେ ବାହାରେ ବାହାରେ ଖୋଜୁଛୁ ସବୁ ଜିନିଷକେ, କିନ୍ତୁ ଆମେ ଯଦି ମେଡିଟେସନ ମାଧ୍ୟମରେ କିମ୍ବା ଅନ୍ୟ କୌଣସି ଯେନ୍ ଆମର ପୌରାଣିକ ସୋର୍ସ ଅଛେ ତାର ମାଧ୍ୟମରେ ଆମେ ଯଦି ବି ଏଇ ଜିନିଷକେ ଆମେ ଉଜାଗର କରିପାରମା ଗୁରୁ ମାଧ୍ୟମରେ, ମୁଇଁ ବି ଗୁରୁ କରିଛେଁ ଆର୍ ମୋ ଗୁରୁ ମାଧ୍ୟମରେ ଶକ୍ତିପାତ ହେଇଛେ। ଆଉ ଏଥି ଦ୍ୱାରା ଆମେ କାଣା କରିପାରମା? ଦୁନିଆର ଏନ୍ତା କୌଣସି ବି ଜିନିଷ ନିନ ଯେନ୍ ପ୍ରୋବ୍ଲେମ ଆମ ଲାଇଫରେ ଚାଲୁଛେ ଆଉ ସେଟା ଆମେ ସଲ୍ଭ କରି ନି ପାରମା। ବିଜ୍ଞାନ କାଣା? ବିଜ୍ଞାନ ଯେନ୍ ଜିନିଷରେ ଦୁଇଟା ରୋଗ ଅଛି, ଗୋଟେ ରୋଗକେ କହେସନ୍ ଯେ ଏଇଟା ସଲ୍ଭ ନି ହୁଏନ ବୋଲସନ୍, ଆର୍ ଗୋଟେ ଅଛି ଯେନ୍ଟାକି ବିଜ୍ଞାନ ପହଞ୍ଚିଲାନ। କ୍ୟାନ୍ସର କେ ଆଗେ କହୁଥିଲେ ଏଇଟା ଆରୋଗ୍ୟ ନି ହେଇପାରେ ବୋଲିକରି।
ଏବେ ସବୁ ସମ୍ଭବ ହଉଛି।
ଏବେ କେଁ ଯେ କ୍ୟାନ୍ସର ତ ପହଞ୍ଚିଲାନ, ସେଟାକେ ଆରୋଗ୍ୟ ନି ହେଇପାରନ ବୋଲୁଛନ୍। କିନ୍ତୁ ଇ ହସ୍ତ ଚିକିତ୍ସା ମାଧ୍ୟମରେ ଇନେ ଆମେ କାଣା କରୁଛୁ? ଆମର ଭଗବାନଙ୍କର ଉର୍ଜାକେ ଆମେ ଆହ୍ୱାନ କରୁଛୁ। ଆମେ କିଛି ନିସେ, ଆମେ ଗୋଟେ ଚ୍ୟାନେଲ, ଆର୍ ଆମର ଥ୍ରୁରୁ ସେ ଉର୍ଜାଟା ସାମ୍ନା ବାଲାକେ ଯାଉଛି। ଖାଲି ରୋଗ ବୋଲିକରି ନାଇଁ, ଆମେ ଗୋଟେ ଛୋଟ ଛୁଆ ଗୋଟେ ଅଛେ, ତାକେ ବିଦ୍ୟା ନି ହେବା, ଆମେ ତାକେ ବିଦ୍ୟା ଶକ୍ତିପାତ ଦେମା। ଶକ୍ତିପାତର ଅର୍ଥ କାଣା? ଗୋଟେ ଛୁଆ ଯଦି ପାଠ ନି ପଢବା ବୋଲେ ତାର କିଛି ବ୍ଲକେଜେସ୍ ଅଛି ଲାଇଫରେ, ତ ଆମେ ତାର ଦେହିରୁ ସେ ବ୍ଲକେଜେସ୍କେ ହଟେଇ ଦେମା, ମାନେ ସେ ବିଦ୍ୟା ପଢବା। ହେନ୍ତା ସମୃଦ୍ଧି ନି ହେବାର ଆମର, ଆମେ ଗରିବ କାଁ ଯେ ରହୁଛୁ, ସେଟା ହଉଛି ଆମର ସୋଚ। ଆମେ ସେ ସୋଚକେ ମନେକର ହଟେଇ ଦେମା ବେଲେ ଆଟ୍ରାକ୍ଟ ହେବା ପଇସା ଆମର ପାଖେ। ତାର ଲାଗି ଆମେ ସମୃଦ୍ଧି ଶକ୍ତିପାତ କରସୁଁ। ରିଲେସନ, ହଜବେଣ୍ଡ ୱାଇଫ ଭିତରେ ରିଲେସନ ଖରାପ ଅଛି, ଭାଇ ଭାଇ ଭିତରେ ରିଲେସନ ଖରାପ ଅଛି। ମନେକର ଆମର ପାଖେ ଦୁଇଟା ଫଟୋ ଆସିଲା। ଏଇଟା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛେଁ, ଇ ଯେନ୍ ଉର୍ଜାଟା ନେଗେଟିଭ କାମ ନାଇଁ କରେ, ଆଉ ଯେନ୍ଟା ସାମ୍ନା ବାଲାର ସବକର୍ ସର୍ବଶ୍ରେଷ୍ଠ ଉନ୍ନତି ହେବା ସେ ଜିନିଷ କରବା। ଫର ଏକ୍ଜାମ୍ପଲ, ଆମେ ଦୁଇ ଜଣଙ୍କର ଭିତରେ ଝଗଡ଼ା ହଉଛି, ତ ଆମେ ସେମାନଙ୍କର ଝଗଡ଼ା ବଢ଼ବାର୍ ଲାଗି କିଛି କରିନିପାରୁ, କିନ୍ତୁ ଆମେ ସେମାନଙ୍କର ଭିତରେ କେନ୍ତା ସୌହାର୍ଦ୍ଦ୍ୟ ରିଲେସନଟା ରହବା, ସେ ଜିନିଷ ଲାଗି ଆମେ ଦୁଇଟା ଫଟୋ ହେଲେ ଆମେ ତାର ଗୋଟେ ଏନ୍ତା ମାନେ ଚିକିତ୍ସା କରାଯିବା ଯେ ସେମାନଙ୍କର ଭିତରେ ଯେନ୍ ଅସାମଞ୍ଜସ୍ୟଟା ଅଛି, ଅଟୋମେଟିକାଲି ସେଟା କ୍ଲୋଜ ଅପ୍ ହେଇଯିବା,
ରିଲେସନଟା କ୍ଲୋଜ ଅପ୍ ହେଇକରି ନୀତିଦିନିଆ ଜୀବନରେ ଆଗକେ ତାମାନେ ବଢବାର ଶୈଳୀକେ ଆମେ ଆଗକେ ନେମା। ତ ଆପଣଙ୍କର ଇ ରେକି ବିଭାଗଟା ଯେନ୍ଟା, ଏଟା ତ ସର୍ବପୁରାତନ, ଆଗରୁ ପୁଥି ପୁରାଣରେ ବି ଅଛି। ଆମର ଅଜା ପ୍ୟାନ ଅଜା ଥାନୁ ଆମେ ଯେତେ ଶୁନିଥିନୁ, ଆମେ ତ ପଢା ମାଧ୍ୟମରେ ଏବେ ଆଧୁନିକ ଜମାନାରେ ଖାଲି ଆମେ ମେସିନ୍ କେ ଯାଉଛୁ, କମ୍ପ୍ୟୁଟର କେ ଯାଉଛୁ, କିନ୍ତୁ ପୌରାଣିକ ରୀତିନୀତିରେ ବି ଆମେ ଆଗରୁ ଦେଖିଛୁ ଯେ ସବୁ ଋଷିମୁନି ମାନେ ଭଲ ହଉଥିଲେ, 100 ବର୍ଷ 80 ବର୍ଷ ବଞ୍ଚୁଥିଲେ, ସେମାନେ ବି ଗୁରୁ କରିଥିଲେ, ତାଙ୍କର ଶିଷ୍ୟମାନେ ବି ବହୁତ ନାଁ କମେଇଛନ୍। ଇହାଦେ ଯେନ୍ ମଡର୍ଣ୍ଣ ସାଇନ୍ସ ଅଛି, ସେ ମଡର୍ଣ୍ଣ ସାଇନ୍ସ ବି ମାତ ଦେବାର ଲାଗି କେତେଟା ଯେନ୍ଟା କି ବିଭାଗ ଅଛି, ଆପଣ ସେ ବିଭାଗରୁ ଗୋଟେ ବିଭାଗକେ ଅପଣେଇଛନ୍। ତ ସେଇ ବିଭାଗର ମେରିଟ ଉପରେ ତ କହିଲେ ଏଇଟା। ତ ଆଜକାଲିର ପିଲାମାନେ, ଯୁବପିଢ଼ି ଯେନ୍ଟା, ଇମାନେ କାଣା ହଉଛି କି ଆଗର ପୁଥି ପୁରାଣ, ତିହାର ପରବ, ଆମର ଯାନି ଯାତ୍ରାରୁ ଦୂରେ ଦୂରେ ଯାଇକିରି ସୋସିଆଲ ମିଡିଆ ଉପରେ ତାଙ୍କର ମନଟାକେ ବେଶୀ କେନ୍ଦ୍ରିତ କରୁଛନ୍, ଡିଷ୍ଟର୍ବ ମାଇଣ୍ଡେଡ ହଉଛନ୍। ତାମାନେ ଯେନ୍ ଜିନିଷର ତାମାନେ ସେମାନଙ୍କର ଟାଇମ ଟେବୁଲଟା ମ୍ୟାନେଜମେଣ୍ଟଟା ଠିକ ନିନ। ତ ଆପଣ ଆଜି ଆମର ଚ୍ୟାନେଲ ମାଧ୍ୟମରେ ୟୁଥ୍ ମାସକେ କାଣା କହିବେ, ଆପଣଙ୍କର ଇ ରେକି ସାଇନ୍ସର କେନ୍ତା କଲେ ସେମାନଙ୍କର ମାଇଣ୍ଡଟା ଏକଷ୍ଟମ ରହିପାରବା, ଗୋଟେ ରାସ୍ତାରେ ସେମାନେ ଯାଇପାରିବେ, ଉନ୍ନତିର ଚରମ ସୀମାକେ ପହଞ୍ଚି ପାରିବେ, ଆପଣ ଟିକେ ସମ୍ୟକ ସୂଚନା ଦେଇଦେବେ ନା।
ଦେଖୁନ୍, ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ସାର୍ବଭୌମ ଉର୍ଜା। ତ ଇ ଉର୍ଜା ମାଧ୍ୟମରେ ଆମେ କାଣା କରିପାରମା, ଯେନ୍ ଆମର ଯେନ୍ ୟଙ୍ଗ ସମାଜ ଅଛନ୍ ଏବେ, ଯେନ୍ ମାନେ ଖାଲି ସୋସିଆଲ ମିଡ଼ିଆ, ଫେସବୁକ୍, ଅନନେସେସରି ଜିନିଷ ମାନେ ଦେଖୁଛନ୍, ତାର ଦ୍ୱାରା କି ସେମାନଙ୍କୁ କୌଣସି ପ୍ରକାର ଲାଭ ନାଇଁ ହେବାର, ଖାଲି କ୍ଷତି ହିଁ ହଉଛି।
କ୍ଷତି।
ମାନସିକ ଅଶାନ୍ତି, ସମୃଦ୍ଧି ଖରାପ, ସବୁ ଖରାପ।
ସମୟ ବି ଖରାପ।
ତ ସେମାନଙ୍କୁ ମୁଇଁ ଗୋଟେ ନିବେଦନ କରମି ଯେ ଆପଣ ବେଟର ଭାବରେ ଭେଟ ମାଧ୍ୟମରେ ମତେ ସମ୍ପର୍କ କରୁନ୍। ଆମେ ଗୋଟେ ଶକ୍ତିପାତ କର୍ମା, ଆଉ ଶକ୍ତିପାତ ମାଧ୍ୟମରେ ଆପଣଙ୍କୁ ମେଡିଟେସନ ଲାଇନ୍ ଅଣାଯିବା। ଶକ୍ତିପାତ ଯେତେବେଳେ ହେବା, ଆପଣଙ୍କର ମାଇଣ୍ଡଟା ଗୋଟେ ଟ୍ୟୁନରେ ପଳେଇ ଆସିବା। ଆମର ମାଇଣ୍ଡଟା ଅନଟ୍ୟୁନ୍ଡ ହେଇକରି ହେଇଯାଇଛି। ଆମେ ଅନ୍ୟ ଲୋକର କଥାରେ କାହିଁକି ଏଇଟା ଆମର କାଣା ହଉଛି ଆଜ୍ଞା, ଯେ ଇ ଦେଖୁଛେ, ସେ ଦେଖୁଛେ, ସେ ଦେଖୁଛେ, ମୁଇଁ କାହିଁକି ନି ଦେଖିବି?
ହଁ।
କି ନି ସେ?
ଖରାପ ଚିନ୍ତାଧାରା ଲିପ୍ତ ରହୁଛନ୍।
ଲିପ୍ତ ରହୁଛନ୍, ଯାର ଦ୍ୱାରା କି ଏନ୍ତା ଅସାମାଜିକ କାର୍ଯ୍ୟ ମାନେ ବି ହଉଛେ। କାହିଁ ଯେ ସୋସିଆଲ ମିଡିଆ ଆମକୁ ଏତ୍କି ମାନେ ମାଇଣ୍ଡକେ ଏତ୍କି କ୍ୟାପଚର କରିଦେଲାନ ଯେ ଆମେ ଯେନ୍ ଜିନିଷ ଦେଖୁଛୁ, ସେ ଜିନିଷଟା ଆମର ଲାଇଫରେ ହଉଛି ଆର୍ ସେ ଜିନିଷଟା ଆମେ କରବାକେ ଚାହୁଁଛୁ। ତ ଆମେ ଭଲ ଜିନିଷ ଯଦି ବି ଶୁଣମା, ଭଲ ଜିନିଷ କର୍ମା ଆର୍ ଭଲ ଜିନିଷ ଅଭ୍ୟାସ କର୍ମା ବୋଲେ ଧୀରେ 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 ଆମର ଲାଇଫଟା ବି ଚେଞ୍ଜ ହେଇତେ ଆସବା। ଆମର ସଲ୍ଭ କରିପାରମା।
ସଲ୍ଭ ଫରେନରେ ଜବ୍ କରୁଥିଲେ ଆରୁ ପେମେଣ୍ଟ ବି ହେଭି ପାଉଥିଲେ। ଆମେ ଯେନ୍ଟା ଜାଣିଛୁ, ଆପଣଙ୍କର ଲାଇଫ ଷ୍ଟାଇଲ ଫରେନ୍ ରହିକିରି ବି ଆମର ଅଞ୍ଚଳର ଯାନିଯାତ୍ରା, ତିହାର ପରବ, କଳା ସଂସ୍କୃତି ଜଡ଼ିତ ହେଇଛନ୍। ଆପଣଙ୍କର ଫିଜିକାଲ ଫିଟନେସ୍ ବି ଆମେ ଦେଖିଲେ ଜାଣିପାରୁଛୁ। ଆପଣ ଯେନ୍ ବାହାରେ ଯେନ୍ ଜବ୍ କରୁଥିଲେ, ସେ ଟାଇମ୍ରେ ଆପଣଙ୍କର ପେମେଣ୍ଟ ଟିକେ ହେଭି ଥିଲା, ଆମେ ଯେନ୍ଟା ଶୁଣିଥିଲୁ। ସେନର ଆକ୍ଟିଭିଟି, ଖାଦ୍ୟ ପାନୀୟ, ସେନର ରହନ ସହନ, ସେନର ଭୌଗୋଳିକ ସ୍ଥିତି ଅଲଗା ଥିଲା। ଆପଣ ପାଣି ଭିତରେ ବି କାମ କରିଥିଲେ, ଆମେ ଯେନ୍ଟା ଶୁଣିଥିଲୁ। କିଛି ଟିକେ ସମ୍ୟକ ଧାରଣା ଦଉନ୍ ଯେ ଆପଣ କେତେ ବର୍ଷ ଷ୍ଟ୍ରଗଲ କରିଛନ୍ ଫରେନରେ ଜବ୍ ଲାଇନରେ, କେନ୍ କେନ୍ ଜାଗାରେ ଜବ୍ କରୁଥିଲେ ଆପଣ?
ଦେଖୁନ୍, ମୋର କ୍ୟାରିୟରଟା ଷ୍ଟାର୍ଟ ହେଇଛେ, ମୁଁ 2007-8ରେ ଭୁବନେଶ୍ୱର ବିବେକାନନ୍ଦ ନଗରରେ IHM କଲି, ହୋଟେଲ ମ୍ୟାନେଜମେଣ୍ଟ। ଦେନ୍ ମୁମ୍ବାଇ ପଲାନି, ମୁମ୍ବାଇରେ ମୁଇଁ ଟ୍ରେନିଂ କଲି ସେନ ଗୋଟେ ଫୋର୍ ଷ୍ଟାର ଡିଲକ୍ସ ପ୍ରପର୍ଟିରେ, ରାମି ଗେଷ୍ଟ ଲାଇନ୍। ଆଉ ସେନ ଟ୍ରେନିଂ ପରେ ସେନେ ଏକା ମୋତେ ଜବ୍ ଅପରଚୁନିଟି ମିଳିଲା। ମୁଁ ଗୋଟେ ବଡ଼ ହୋଟେଲ ଏଥିର୍ ଲାଗି ନେଇଯାଇ, ମୁଁ ଚାହିଁଥିଲେ ଓବରେଇ ତାଜରେ ବି ଜଏନ୍ କରିପାରିଥିଲି, କିନ୍ତୁ ମୋର ଗୋଟେ ଭିଜନ୍ ଥିଲା। ସବୁ କର୍ନୁ ବଡ଼ ଜିନିଷ ଗୋଟେ ଭିଜନ୍। ମୋର ଗୋଟେ ଡ୍ରିମ୍ ଥିଲା, ଭିଜନ୍ ଥିଲା, ମୁଁ ଡିଟରମାଇନ୍ ଥିଲି ଯେ ନାଇଁ, ମୋତେ ଇନେ ରହିବାର ନାଇଁନ, ମୋତେ ଆଗକେ ବଢ଼ବାର ଅଛି। ତ ଗୋଟେ ଛୋଟ ଜାଗାରେ ଜବ୍ କରିବି ବୋଲେ କେନେ କି ଇଣ୍ଟରଭ୍ୟୁ କେନେ କାଣା ଦେଇ ବୋଲେ କେବେ ମନା ନି କରିପାରେ। ତ ସେନୁ ମୁଇଁ ମୋର ଲାଇଫଟା ଷ୍ଟାର୍ଟ କଲି, ଇଣ୍ଟରଭ୍ୟୁ ମାନେ ଦେବାଟା ଷ୍ଟାର୍ଟ କଲି। ମୋତେ ଷ୍ଟାର କ୍ରୁଜ୍ରେ ପହଲା ହେଲା, ସେ ବେଲେ ମୋର ପାସପୋର୍ଟ ନି ବନତେଇତେଲ। ସେନୁ ବ୍ୟାକ୍ କରି କରି ପଳେଇ ଆଇଲି, ପାସପୋର୍ଟ ବନେଇ କରି ଗଲି ଷ୍ଟାର କ୍ରୁଜ୍ରେ ନେଇ। ଆଉ ସବକର୍ନୁ ପହଲା ମୁଇଁ ଜଏନ୍ କଲି ପିଆନୋ କ୍ରୁଜେସ୍ ୟୁକେ, ୟୁକେର ପିଆନୋ କ୍ରୁଜେସ୍, ପେନିନସୁଲା ଆଣ୍ଡ ଓରିଏଣ୍ଟାଲ ତାର ଆକ୍ଚୁଆଲ।
ବୋଇଲେ ସେ ଡ୍ୟୁଟିଟା କେନ୍ତା ଜାଗାରେ କରସନ୍, ସେଟା ଟିକେ ବତଉନ୍।
ସେ ଭିତରେ ସେଟା ଆମର ଡ୍ୟୁଟି ଥିଲା, ଯେନ୍ଟା କି ଟାଇଟାନିକ୍ ବୋଲିକରି ଆପଣ ଶୁଣିଥିବେ।
ନା ବି ଶୁଣିଛୁ, ପିକ୍ଚର ବି ଦେଖିଛୁ।
ତ ସେ ସେମ୍ ଟାଇଟାନିକ୍ ଟାଇପ୍ ହିଁ ସେଥିନୁ ବଡ଼ ବଡ଼ ସିପ୍ ମାନେ ସେନେ ପ୍ୟାସେଞ୍ଜର, ଯେନ୍ତା ଗୋଟେ ହୋଟେଲ, ବଡ଼ ଫାଇଭ ଷ୍ଟାର ହୋଟେଲ କେ ଆପଣ ଯାଏସନ୍, ହୋଟେଲ କାଣା ଗୋଟେ ଜାଗାରେ ଷ୍ଟେ ହେଇକି ରହୁଛି, କିନ୍ତୁ ସିପ୍ କାଣା ଏଟା cruise. Cruise means moving from one place to another place. ଏଟା ଆପଣଙ୍କୁ
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଇନର ମ୍ୟାଟ୍ ପ୍ୟାଣ୍ଟ ତମ ସଙ୍ଗେ ଯୋଡ଼ି ହେଇକିରି ଆଜ୍ଞା ନୂଆପଡ଼ାରେ ରହୁଛନ୍। ଗଲା ଗଲା ସେମ୍ ଟାଇମ୍କେ ଆମର ଚ୍ୟାନେଲର ଦର୍ଶକମାନଙ୍କୁ ଆପଣ କାଣା ଗୋଟେ ଟିପ୍ସ ଦେବେ, ଯେନ୍ଟାକି ତାମାନେ ଆମେ ପ୍ରତ୍ୟେକ ଦିନ 1 କି 2 ମିନିଟ୍ କି 5 ମିନିଟ୍ ଆମେ ହିଲିଂ କରିକିରି ନିଜର ଜୀବନକେ ସାର୍ଥକ କରିପାରମା?
ହେଲା, ତ ମୁଇଁ କହୁଛେଁ ଯେ ଦୁନିଆର ଯେନ୍ ଜାଗାରେ ବି ଥ, ସବୁ ଜାଗାରେ ରିସ୍କ ଅଛେ ଆର୍ ସବୁ ଜାଗାରେ ରିସ୍କ ନିନ। ଆମକୁ ଗୋଟେ ଜିନିଷକେ ବିଲିଭ କରବାକେ ଅଛେ ଯେ ଆମେ ଯେନେ ବି ଥାଉଁ, ଚାହେ ଇନେ ଥାଉଁ ନା ଆମେ ୟୁଏସ୍ରେ ଥାଉଁ କି ଅନ୍ତରୀକ୍ଷରେ ଥାଉଁ, there is some. ନମସ୍କାର, ମୋର୍ ନାଁ ହଉଛେ ମାନସ ରଞ୍ଜନ ପାଢ଼ୀ। ମୁଇଁ ରାଢ଼ବାହାଲ ଗ୍ରାମବାସୀ, ନୂଆପଡ଼ାରେ ରହିକରି ପଢ଼ାପଢ଼ି କଲି। ୟୁଏସ୍ରେ ଆରାଉଣ୍ଡ 7 ଟୁ 8 ଇୟର୍ସ ରହିଥିଲି, ଡିଜନି କ୍ରୁଜ୍ ଲାଇନ୍ରେ ଜବ୍ କରୁଥିଲି। ସେନୁ ଫିରିଲା ପରେ ବହୁତ ଦିନ ପରେ ଯେତେବେଳେ ଇ ଉର୍ଜା କାଣା କରସି, ଆମକୁ ଡାକ୍ସି, ସେ ତାର ପ୍ରତିଭା ଶୁଣସି ଆର୍ ଡାକ୍ସି, ଆମେ ଯେତେ ଚାହିଁଲେ ବି ଯାଇ ନି ପାରୁ। ତ ମୁଇଁ ଏଇଟା ଆରାଉଣ୍ଡ 1.5 ଇୟର୍ ହେଲା ମୁଇଁ ଶିଖି ସାରିଲିନ। ଆଉ ମୋର୍ ଗୁରୁ ଯେନ୍ ଅଛନ୍, ସେ ମୁମ୍ବାଇର, ଦିଲ୍ଲୀର ବହୁତ ଫେମସ୍ ଜାଗାରେ ସେ ଏବେ ରହୁଛନ୍, ଆଉ ତାଙ୍କର ମାଧ୍ୟମରେ ମୁଁ ଏଇଟା ଶିଖିଛେ। ତ ଇନେ ମୁଇଁ ଏଇଟା କହିବାକେ ଚାହୁଁଛେ ଯେ ମତେ ଯଦି ବି କଣ୍ଟାକ୍ଟ କରବାକେ ଚାହୁଁଛନ୍ ବୋଲେ ମୋର୍ ମୋବାଇଲ ନମ୍ବର ହେଲା 9348176207। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବି ଏବେ ଜଷ୍ଟ ଷ୍ଟାର୍ଟ କରିଛେଁ, ୟୁନିଭର୍ସାଲ ରେକି ଅଭିଯାନ। ୟୁନିଭର୍ସାଲ ମାନେ ସାର୍ବଭୌମ, ରେକି ମାନେ ତମର ୟୁନିଭର୍ସାଲ ଏନର୍ଜି, ଭଗବାନଙ୍କର ଉର୍ଜା, ଆଉ ଅଭିଯାନ। ମୋର ଗୋଟେ ଅଭିଯାନ ଅଛି ସାର୍, ଯେ ଇତାର ମାଧ୍ୟମରେ ମୁଇଁ ଘର ଘରକେ ଲୋକମାନଙ୍କୁ ଜାଗରୁକ କରବାକେ ଚାହୁଁଛେ ଯେ ଆମର ପାଖେ ଏତ୍କି ଉର୍ଜା ଅଛି, ଆମେ କେଁ କରବାକେ ତାର ମାନେ ଆମେ ସେ ଉର୍ଜାକେ ଚିହ୍ନି ନି ପାରବା। ଆମେ ଜାଣା ଚାହିଁଲେ ସେଟା କରିପାରମା। ଆମର ମସ୍ତିଷ୍କ, ସବକନସିୟସ୍ ମାଇଣ୍ଡ ଏତ୍କି ପାୱାରଫୁଲ। ଆମେ ଯଦି ବି ଇ ଉର୍ଜା ମାଧ୍ୟମରେ ଯିମା ବୋଲେ ଏନ୍ତା କୌଣସି ଜିନିଷ ନିନ ଆମେ ଏଷ୍ଟ୍ରାଲ ଟ୍ରାଭେଲ କରୁଛୁ, ପାଷ୍ଟ ଲାଇଫ ରିଗ୍ରେସନ କରୁଛୁ। ମନେକର ଆମର କୌଣସି ପ୍ରକାର ରୋଗ ହେଲା, ଯେନ୍ଟା କି ଏନ୍ତା ଏନ୍ତା ରୋଗ ମନେ ଆସି ଆପଣଙ୍କର ସାଇନ୍ସ ସେଟାକେ ଦେଖେଇ ନି ପାରେ। ଆପଣ ଏକ୍ସରେ କରୁନ୍, ଆପଣ ଅଲ୍ଟ୍ରାସାଉଣ୍ଡ କରୁନ୍ କି ଜାଣା ବି କରୁନ୍, ସେନେ ଆପଣଙ୍କୁ ଦେଖ ନି ଜଣା ପଡ଼ବାର ଯେ କାଣା ଆକ୍ଚୁଆଲି ହେଇଛି ଆପଣଙ୍କର ଲାଇଫରେ। କିନ୍ତୁ ଆପଣଙ୍କର ଲାଇଫରେ ଡିଜିଜଟା ବା ନେଗେଟିଭ ଏନର୍ଜିଟା ଚାଲି ଚାଲି ଯାଇଛେ। ତ ସେ ଜିନିଷକେ ବି ଆମେ ଇ ଉର୍ଜା ମାଧ୍ୟମରେ
2 ନମ୍ବର ପାର୍ଟ ଯେତେବେଲେ କି ପାଢ଼ୀ ଆଜ୍ଞା ସମୟ ଦେବେ, ପୁରା ଡିଟେଲ ରେକି ହିଲିଂସର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଚରାମା। ଇଟା ଜଷ୍ଟ ଗୋଟେ ପ୍ରିଲିମିନାରୀ। ଆଜି ଭାବର ଭେଟର ଇ କାର୍ଯ୍ୟକ୍ରମ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଗଲା ଗଲା ଟାଇମ୍କେ ମୋହନୀଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ କବି ଆଶୁତୋଷ ଠାକୁର ଆଜ୍ଞାଙ୍କର ସାଂସାରିକ ଜୀବନ କେ ଉଜ୍ଜଳମୟ ହଉ ବୋଲିକିରି ମା ସମଲେଇ ପାଟନେଶ୍ୱରୀ ବାଁ ତେଲେ ମୁଡ଼ିଆ ମାରିକିରି ଆସୁନ୍।